ପାରାଦୀପ ବନ୍ଦରର ପଣ୍ୟ କାରବାରରେ ଯେଉଁ ବୃଦ୍ଧି ଘଟୁଛି, ତା ଦେହରେ ଆଇପିଟି ଡ୍ରାଇଭରମାନଙ୍କ ପ୍ରମୁଖ ଭୂମିକା ରହୁଛି। ପାରାଦୀପ ବନ୍ଦର ଆରମ୍ଭରୁ ଡ୍ରାଇଭରମାନେ କାର୍ଯ୍ୟ କଲେଣି, କିନ୍ତୁ ସେମାନେ ଡ୍ରାଇଭର ମାନ୍ୟତା ପାଉନଥିଲେ। ଯଥା ସେମାନେ ସ୍କିଲ୍ଡ କାଟାଗୋରୀରେ ଅନ୍ତର୍ଭୁକ୍ତ ହେଉନଥିଲେ, ତାଙ୍କର ଦରମା ଆକାଉଣ୍ଟ ମାଧ୍ୟମରେ ପାଉନଥିଲେ, ନ୍ୟାସନାଲ୍ ହଲିଡେ ଗୋଟେ ଶ୍ରମିକ ଭଳିଆ ବନ୍ଦରରେ ବିଭିନ୍ନ ଜାଗାରେ କାମ କରୁଥିବା ଶ୍ରମିକମାନଙ୍କ ଭଳି ଏମାନେ ନ୍ୟାସନାଲ୍ ହଲିଡେ ପାଉନଥିଲେ। ତେଣୁ ଏସବୁ ଦୀର୍ଘ ବର୍ଷ ହେବ ସେମାନେ ବାପି ସର୍କିଲ୍ ୟୁନିୟନ ଥିଲେ। ଗତ 2025 ମସିହା ଫେବୃଆରୀ ମାସରେ 800ରୁ ଉର୍ଦ୍ଧ୍ୱ ଡ୍ରାଇଭର, ଆଇପି ଡ୍ରାଇଭର ଆମ ସଂଘରେ ସାମିଲ ହୋଇଥିଲେ ଏବଂ ବର୍ଷେ 5 ମାସ ହେବ ତାଙ୍କ ପାଇଁ ଆମ ସଂଘର ନେତୃମଣ୍ଡଳୀ ସଂଗ୍ରାମ ଜାରି ରଖିଥିଲେ। ଯାହା ହଉ, ମୁଁ ଧନ୍ୟବାଦ ଦେବି ଡମ୍ପର ଆସୋସିଏସନ୍ ଏବଂ ଷ୍ଟିଭଡର ଆସୋସିଏସନ୍କୁ। ସିଏ ଆମର ବହୁତ ଦାବି ପୂରଣ କରିଛନ୍ତି। ଯଥା ଡ୍ରାଇଭରମାନଙ୍କୁ ସ୍କିଲ୍ କାଟାଗୋରୀରେ ଅନ୍ତର୍ଭୁକ୍ତ କରିଛନ୍ତି, ତାଙ୍କ ଦରମା ମାସିକ 4100 ଟଙ୍କା ବୃଦ୍ଧି ଘଟିଛି ଏବଂ ତାଙ୍କର ଆକାଉଣ୍ଟରେ ପେମେଣ୍ଟ ପ୍ରତି ମାସ 15 ତାରିଖରେ କରିବେ ବୋଲି ଏଗ୍ରିମେଣ୍ଟ ହେଉଛି ଏବଂ ନ୍ୟାସନାଲ୍ ହଲିଡେ ଯାହା ଦେଉନଥିଲେ, ବର୍ଷକୁ ଛଅଟା ନ୍ୟାସନାଲ୍ ହଲିଡେ ଦେଇଛନ୍ତି ଏବଂ ତାଙ୍କର 125 ଟ୍ରିପ୍ ଯେଉଁ ଇନିସିଏଟିଭ୍ ପାଉଥିଲେ, 125 ଟ୍ରିପ୍ କଲା ପରେ ସେଇଟା 120 ଟ୍ରିପ୍ରେ ସେ ଇନିସିଏଟିଭ୍ ପାଇବେ ବୋଲି ଆମର ଏଗ୍ରିମେଣ୍ଟ ହେଇଛି। ଏବଂ ବହୁତ ବଡ଼ କଥା ହୋଇଛି, ଯେଉଁଟାକି ତାଙ୍କର 2 ବର୍ଷ ପାଇଁ ସେଟଲମେଣ୍ଟ ହେଲେ ବି 4 ବର୍ଷ ପରେ ସେମାନେ ପୁଣି ସେଟଲମେଣ୍ଟ କରୁଥିଲେ, 4-5 ବର୍ଷ ବ୍ୟବଧାନରେ। କିନ୍ତୁ ଏଥର ଆମେ 3 ବର୍ଷ ପାଇଁ ସେଟଲମେଣ୍ଟ କରିଛୁ ଏବଂ ସିଏ ଦ୍ୱିପାକ୍ଷିକ ଚୁକ୍ତିନାମା କରୁଥିଲା ବେଳେ ଆମେ ତ୍ରିପାକ୍ଷିକ ଚୁକ୍ତିନାମା କରିଛୁ। ଏଲିଓଙ୍କ ଦ୍ୱାରା ଆମେ ତ୍ରିପାକ୍ଷିକ ଚୁକ୍ତିନାମା କରିଛୁ। 12 ତାରିଖ, 12/7/2026ରେ ଆମର ଚୁକ୍ତିନାମା ହେଲା। ପୁଣି 3 ବର୍ଷ ପରେ, ଅର୍ଥାତ୍ 12/7/2029 ମସିହାରେ ପୁଣି ତାଙ୍କର ଦରମା ବଢ଼ିବ ଏବଂ ପୁଣି ଏକ ନୂଆ ଚୁକ୍ତିନାମା ହେବ, ଯେଉଁଟାକି ଡ୍ରାଇଭରଙ୍କ ପାଇଁ ବଡ଼ ସଫଳତା ପାଇଛନ୍ତି।
ସବୁ ନେତୃବୃନ୍ଦଙ୍କ ପାଇଁ ଆଜି ଆଇପିଟିର ଶ୍ରମିକ ଭାଇମାନେ ସଫଳତା ପାଇଛନ୍ତି। ଏ ବିଜୟ ଗୋଟେ ସଂଘର୍ଷପୂର୍ଣ୍ଣ ବିଜୟ ଥିଲା। ମୋର ବି ଆଶା, ଭରସା ଆଉ ବିଶ୍ୱାସ ଥିଲା, କିନ୍ତୁ ଯେଉଁ ସଂଘର୍ଷଟା ଥିଲା ବହୁତ କଷ୍ଟଦାୟକ ଥିଲା। କାରଣ ଶିଳ୍ପପତିଙ୍କ ସହିତ ସଂଘର୍ଷ କରି ପିଲାମାନଙ୍କୁ ସଫଳତା ଦେବା ଏ ଗୋଟେ କଷ୍ଟଦାୟକ ବ୍ୟାପାର ଥିଲା। ମୁଁ ତଥାପି ଧନ୍ୟବାଦ ଦେବି ଷ୍ଟିଭେଡର ଆସୋସିଏସନର ସଭାପତି ଶ୍ରୀଯୁକ୍ତ ମହିମାନନ୍ଦ ମିଶ୍ରଙ୍କୁ। ତାଙ୍କ କଣ୍ଠରେ ମା ସରସ୍ୱତୀ ବିଜୟ ହେଇ ଯାହା ବି ସକ୍ଷମରେ ସେ କରିଛନ୍ତି, ତାଙ୍କୁ ଏଇଠାରୁ ଅଶେଷ ଅଶେଷ ଧନ୍ୟବାଦ ଆଉ ଶୁଭକାମନା। ସେମାନେ ସ୍କିଲ୍ କାଟାଗୋରୀର ପିଲାଙ୍କୁ ମାନ୍ୟତା ଦେଇଛନ୍ତି। ଫେଷ୍ଟିଭାଲ ହଲିଡେ 2ଟା, ନ୍ୟାସନାଲ୍ ହଲିଡେ 4ଟା, ଆଉ 15 ତାରିଖ ଭିତରେ ନିର୍ଦ୍ଧାରିତ ଗୋଟେ ଡେଟ୍ରେ ପିଲାଙ୍କୁ ଆକାଉଣ୍ଟରେ ପେମେଣ୍ଟ କରିବା ପାଇଁ ଏବଂ ଅନ୍ୟାନ୍ୟ ସୁବିଧାକୁ ଆଉ ଗୋଟେ ଆର୍ବିଟ୍ରେଟ୍ ନିଯୁକ୍ତି କରିଛନ୍ତି, ଯେଉଁଟାକି ମାନେ ସେ ଡିସ୍କସନ୍ କରିକିରି ଅନ୍ୟାନ୍ୟ ଯେଉଁ ସୁବିଧା ଅଛି, ଗ୍ରାଚୁଇଟି ହେଲା କି ଅନ୍ୟ ସବୁ ଯାହା ବେନିଫିଟ୍ ରହିଛି ସବୁ ଶ୍ରମିକମାନଙ୍କ ପାଇଁ, ବୋନସ୍, ସବୁ ସମସ୍ୟାର ଆର୍ବିଟେକ୍ ଯାହା ଡିସିସନ୍ ଦେବେ ସେଇ ହିସାବରେ ସମସ୍ତେ ମାନି ନେବେ ବୋଲି ଚୁକ୍ତିନାମାରେ ସ୍ୱାକ୍ଷର ହେଇଛି। 4000ରୁ ଉର୍ଦ୍ଧ୍ୱ ଦରମା ବଢ଼ିଛି ଆଉ ସେମାନଙ୍କର ଯେଉଁ ନ୍ୟାସନାଲ୍ ହଲିଡ଼େ 4ଟା, ଫେଷ୍ଟିଭାଲ୍ ହଲିଡ଼େ 2ଟା, ଆଉ ସେମାନଙ୍କ ଡ୍ରେସ୍ କୋଡ଼୍ ପ୍ରଦାନ ପାଇଁ ସହମତି ପ୍ରକାଶ କରିଛନ୍ତି। ଆଉ ଅନ୍ୟାନ୍ୟ ସୁବିଧା ଯାହା ବି ହେବ, ସେମାନେ ଆଉ ଗୋଟେ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ 6 ମାସ ପରେ ଆମେ ପୁଣି ଥରେ ବସିବା, ଯେ ଯେଉଁ ଟ୍ରିପ୍ କମିଶନଟା 25 ଟଙ୍କା ଅଛି, ପିଲାଙ୍କର କାମକୁ ଯଦି ସ୍ପିଡ଼ଅପ୍ କରିଦେବେ ତାହେଲେ ଆମେ ନେକ୍ସଟ ମିଟିଂରେ ବସି ତାକୁ କେମିତି ଇନସେଣ୍ଟିଭଟା ଆଉ ବଢ଼ିପାରିବ ସେ ବିଷୟରେ ଆଲୋଚନା କରିବା।